ଇଡଲିରୁ କର୍କଟ ରୋଗ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଇଡଲି ପ୍ରସ୍ତୁତ ସମୟରେ ପତଳା ସୂତା କପଡ଼ା ବଦଳରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଆସ୍ତରଣରୁ ନିର୍ଗତ ରାସାୟନିକ ଏବେ କର୍କଟ ରୋଗର କାରଣ ପାଲଟିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି, ଯାହା ପାଇଁ ଏବେ କର୍ଣ୍ଣାଟକ ସରକାର ଆକ୍ସନ ମୋଡକୁ ଆସିବା ସହ 52ଟି ରେଷ୍ଟୁରାଣ୍ଟ ଓ ହୋଟେଲ ଉପରେ ଚଢ଼ାଉ କରିଛନ୍ତି। ସୂଚନା ଅନୁସାରେ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀ 250 ସ୍ଥାନରୁ ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ, ଯେଉଁଥିରେ କ୍ଷତିକାରକ କର୍କଟ ରୋଗ ହେବା ନେଇ ପ୍ରମାଣ ମିଳିଥିଲା। ତେବେ ଖାଦ୍ୟ ପ୍ରସ୍ତୁତିଠୁ ନେଇ ପରସିବା ପର୍ଯ୍ୟନ୍ତ କୌଣସିଥିରେ ପ୍ଲାଷ୍ଟିକ ବ୍ୟବହାର ଉପରେ କଡ଼ା କଟକଣା ଲଗାଯାଇଛି। ଇଡଲିରୁ କର୍କଟ ରୋଗ, ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ଇଡଲି ପ୍ରସ୍ତୁତ ସମୟରେ ପତଳା ସୂତା କପଡ଼ା ବଦଳରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ ଆସ୍ତରଣରୁ ନିର୍ଗତ ରାସାୟନିକ ଏବେ କର୍କଟ ରୋଗର କାରଣ ପାଲଟିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି, ଯାହା ପାଇଁ ଏବେ କର୍ଣ୍ଣାଟକ ସରକାର ଆକ୍ସନ ମୋଡକୁ ଆସିବା ସହ 52ଟି ରେଷ୍ଟୁରାଣ୍ଟ ଓ ହୋଟେଲ ଉପରେ ଚଢ଼ାଉ କରିଛନ୍ତି। ସୂଚନା ଅନୁସାରେ କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀ 250 ସ୍ଥାନରୁ ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ, ଯେଉଁଥିରେ କ୍ଷତିକାରକ କର୍କଟ ରୋଗ ହେବା ନେଇ ପ୍ରମାଣ ମିଳିଥିଲା। ତେବେ ଖାଦ୍ୟ ପ୍ରସ୍ତୁତିଠୁ ନେଇ ପରସିବା ପର୍ଯ୍ୟନ୍ତ କୌଣସିଥିରେ ପ୍ଲାଷ୍ଟିକ ବ୍ୟବହାର ଉପରେ କଡ଼ା କଟକଣା ଲଗାଯାଇଛି।